ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଏନ୍ବିଡବ୍ଲ୍ୟୁ, ଗିରଫ ବିହୀନ ଗିରଫ ପରୱାନା ଜାରି କରିଛନ୍ତି କଟକ ଜେଏମ୍ଏଫ୍ସି ଏମ୍ପି ଏମ୍ଏଲ୍ କୋର୍ଟ। ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଆଧାରରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ପୁରୀଘାଟ ଥାନାରେ ରୁଜୁ ମାମଲାରେ ଜାରି ହେଲା ଜାମିନ ବିହୀନ ଗିରଫ ପରୱାନା। ଚାର୍ଜ ଫ୍ରେମ୍ ପାଇଁ ହାଜର ନ ହୋଇ ବାରମ୍ବାର ସମୟ ମାଗୁଥିଲେ ଅନୁଭବ। ଚାର୍ଜ ଫ୍ରେମ୍ ପାଇଁ ହାଜର ନ ହେବାରୁ ଏନ୍ବିଡବ୍ଲ୍ୟୁ ଜାରି କଲେ କୋର୍ଟ। 23 ତାରିଖ ସୁଦ୍ଧା ୱାରେଣ୍ଟ କାର୍ଯ୍ୟକାରୀ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ଓକିଲ ଆଫରୋଜ ଅହମ୍ମଦ ଆଜି ଏହି ସୂଚନା ଦେଇଛନ୍ତି। ଏନେଇ ଅନୁଭବଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏରିଆ ଖବର।
ଗତ 10th ମେରେ ତାଙ୍କର ଚାର୍ଜ ପାଇଁ ଥିଲା ଆଉ ସେମାନେ ତାଙ୍କର ଲର୍ନେଡ୍ ଡିଫେନ୍ସ କାଉନସିଲ୍ ଥ୍ରୁରୁ ସମୟ ପ୍ରେୟର କରିଥିଲେ ଆଉ କୋର୍ଟ ମଧ୍ୟ ତାଙ୍କର ଗ୍ରହଣ କରିଥିଲେ, ସମୟ ଦେଇଥିଲେ, ଆଜି ପର୍ଯ୍ୟନ୍ତ ଥିଲା। ଆଜି ମଧ୍ୟ ସେମାନେ ତାଙ୍କର ଡିଫେନ୍ସ କାଉନସିଲ୍ ଥ୍ରୁରୁ ଏକ୍ୟୁଜ୍ ଗୁଡ଼ାକ ସେମାନେ ତାଙ୍କର ସମୟ ପାଇଁ ଆବେଦନ କଲେ ଏବଂ ତାଙ୍କର ପିଟିସନ୍ ଉପରେ ମାନ୍ୟବର ଅଦାଲତ ତାକୁ ଖାରଜ କଲେ ଏବଂ ତାଙ୍କର ନେକ୍ସଟ ତାଙ୍କର NB non bailable warrant of arrest ତାଙ୍କ ନାଁରେ ଇସ୍ୟୁ ହେଇଛି, ଏକ୍ଜିକ୍ୟୁଟ୍ କରିବା ପାଇଁ ପୁରୀଘାଟ ପିଏସ୍।
ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ହେଲା ନା ତାଙ୍କ ସହଯୋଗୀଙ୍କ ବିରୁଦ୍ଧରେ?
ଅନୁଭବ ମହାନ୍ତି ଏମ୍ପି ଏବଂ ତାଙ୍କ ଦୁଇ ସହଯୋଗୀ ସୁଜିତ ଦଳେଇ ଏବଂ ଖଗେନ୍ଦ୍ର ପ୍ରସାଦ ସାହୁ, ସମସ୍ତଙ୍କ ନାଁରେ।
କେବେ ସୁଦ୍ଧା ଦେବା ପାଇଁ କାହାକୁ ନେଇଛନ୍ତି?
ପୁରୀଘାଟ ପିଏସ୍ ଆଇଆଇସିଙ୍କୁ ସମୟ ରହିଛି 23 ମେ 2024 ପର୍ଯ୍ୟନ୍ତ ରହିଛି।
ମାମଲାଟା ଏକ୍ଜାକ୍ଟଲି ଥିଲା କ'ଣ?
ମାମଲାଟା ଆମର on the basis of the FIR filed by Barsha Priyadarshini ଯେ ତାଙ୍କର 498A ଆଉ 341, 294, 506, 509 and 109, 34 ଆଇପିସିରେ ତାଙ୍କର ଥିଲା ଯେ ନିର୍ଯାତନା, ତାଙ୍କର କ୍ରୁଏଲ୍ଟି ହାରାସମେଣ୍ଟ ଉପରେ, wrongful restraint, abusing in filthy languages ଆଉ ଏ ଉପରେ ତାଙ୍କର ଦେଇଥିଲେ।
କାହିଁକି ଏଡ଼େ ବଡ଼ ନିଷ୍ପତ୍ତି ମାନେ ଆପିୟର କଲେନି ବୋଲି?
ତାଙ୍କର ଯେହେତୁ ସେ ହିୟରିଂ କରିଥିଲେ ପିଟିସନ ଉପରେ, ଗତ ଥର ବି ଦେଇଥିଲେ, ଏଇଥର ବି ଦେଲେ ଆଉ କୋର୍ଟ ହିୟରିଂ କଲେ ଆଉ ହିୟରିଂ କଲା ପରେ ତାଙ୍କର ଆବେଦନକୁ ପିଟିସନ ଉପରେ ଶୁଣାଣି କଲା ପରେ ଆଜି କୋର୍ଟ ନିଷ୍ପତ୍ତି କରିକି ତାଙ୍କୁ ନିର୍ଦ୍ଦେଶ ଦେଲେ, ଡାଇରେକ୍ସନ ଦେଲେ ଆଇଆଇସି ପୁରୀଘାଟକୁ ଏକ୍ଜିକ୍ୟୁଟ୍ କରିବା ପାଇଁ।
କେବେ ହେଇଥିଲା ମାମଲା ଇଏ?
ମାମଲା ହେଇଥିଲା 2020 ମସିହା।
ନେକ୍ସଟ କଥା କ'ଣ ହବ ଆଇନଗତ ଭାବେ?
ହେଲେ ସେ ଆଇଦର ପୋଲିସ ଏକ୍ଜିକ୍ୟୁଟ୍ କରିକି ତାଙ୍କୁ ଆରେଷ୍ଟ କରିକି ଆଣିପାରିବେ କିମ୍ବା ଲ କହୁଛି ସେ ତା ପୂର୍ବରୁ ବି ସେ ସରେଣ୍ଡର ହେଇପାରନ୍ତି, ଆସିକି କୋର୍ଟରେ ପ୍ରେ କରିପାରନ୍ତି। ନେକ୍ସଟ ହିୟରିଂ 23 ମେ 2024ରେ।
ଛିଡ଼େ ତ ସର୍ଟ।